ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation ଓ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବନ୍ଦ ହେଲା କାଳିଆ ଯୋଜନା। ତ କାଳିଆ ଯୋଜନାର ଟଙ୍କା ଆଉ ମିଳିବ ନାହିଁ। ତ କ'ଣ ପାଇଁ ମିଳିବନି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପାଖାପାଖି 20 ଲକ୍ଷ ଚାଷୀ ବର୍ତ୍ତମାନ ଯାଏ କାଳିଆ ଟଙ୍କା ପାଇନାହାନ୍ତି। ତ ଆଗରୁ ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି କି ଅପଡ଼େଟ୍ ମିଳିଥିଲା କି ତ ଏପ୍ରିଲ ମାସରେ କାଳିଆ ଟଙ୍କା ମିଳିଯିବ, କିନ୍ତୁ ଆଜି ଯେଉଁ ବ୍ରେକିଂ ନ୍ୟୁଜ୍ ମିଳିଛି, ତ ବିଗ୍ ଅପଡ଼େଟ୍ ମିଳିଛି କାଳିଆ ଯୋଜନାକୁ ନେଇକି। ତ ବିଜେଡ଼ି ଅଲରେଡ଼ି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି କି ତ କାଳିଆ ଟଙ୍କାକୁ ଅଟକାଉଛନ୍ତି ନିର୍ବାଚନ କମିଶନ, ଯେଉଁ ସିଇଓ ଅଛନ୍ତି ସେ ଅଟକାଉଛନ୍ତି। ତ ବିଜେପିର ପ୍ରେସର ସକାଶେ ତ କାଳିଆ ଯୋଜନା ଟଙ୍କାକୁ ଯେଉଁ ନିର୍ବାଚନ କମିଶନ ଆଚରଣ ବିଧିର ଉଲ୍ଲଂଘନ ଦର୍ଶାଇ କାଳିଆ ଟଙ୍କା ବନ୍ଦ କରିଛନ୍ତି। ତ ବିଜେଡ଼ି ଆଉ ଏକ ଅଭିଯୋଗ ଆଣିଛି କି ତ ଯଦି ଆଚରଣ ବିଧି ଉଲ୍ଲଂଘନ ହେଉଛି, ତ କ'ଣ ପାଇଁ ବର୍ତ୍ତମାନ PM କିଷାନ ଯୋଜନା ଟଙ୍କା ବର୍ତ୍ତମାନ ମିଳୁଛି? ତ PM କିଷାନ ଯୋଜନାକୁ କ'ଣ ପାଇଁ ଅନୁମତି ଦିଆଯାଇଛି, କାଳିଆ ଯୋଜନାକୁ କ'ଣ ପାଇଁ ଅନୁମତି ମିଳୁନି? ତ ଏଥିପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଇଏ ବି ଯାହା ନ ହେଉ କାହିଁକି, ତ ନିର୍ବାଚନକୁ ଆଖି ଆଗରେ ରଖିକି ତ ଯେଉଁ ବନ୍ଦ କରିଛନ୍ତି, ତ କୁହାଯାଇପାରେ ଯଦି ବି ସତ୍ୟାସତ୍ୟ ଥିବ ବିଜେଡ଼ି କଥାରେ, ତ ବିଜେପି ହାରିଯିବା ଭୟରେ ତ କାଳିଆ ଯୋଜନା ଟଙ୍କାକୁ ବନ୍ଦ କରୁଛି। ତ ସେ ଯାହା ହେଉନା କାହିଁକି ଫ୍ରେଣ୍ଡସ୍, ତ କାଳିଆ ଯୋଜନା ଟଙ୍କା ମିଳୁଥିଲେ ଚାଷୀମାନେ ସହାୟତା ପାଇଥାନ୍ତେ, ତାଙ୍କ ଆର୍ଥିକ ଅଭିବୃଦ୍ଧି ବଢ଼ିଥାନ୍ତା। ତ ମନରେ ଗୋଟେ ତାଙ୍କର ଅଫସୋସ ରହିଗଲା କି କାଳିଆ ଟଙ୍କା ତାଙ୍କୁ ଇଲେକ୍ସନ୍ ଭିତରେ ମିଳିଲାନି। ତ ଫ୍ରେଣ୍ଡସ୍, ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ଥିଲା କାଳିଆ ଯୋଜନା ଟଙ୍କାକୁ ନେଇକି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ପୂର୍ବ ଭିଡ଼ିଓରେ କହିଥିଲୁ କି କାଳିଆ ଟଙ୍କା ସମସ୍ତଙ୍କୁ ମିଳିବ, ବହୁତ ଜଲ୍ଦି ମିଳିବ ଏପ୍ରିଲ 1ରୁ, କିନ୍ତୁ ଆଜି ଏଇଟା ଅପଡ଼େଟ୍ ମିଳିଛି। ତ ଏଇଥିପାଇଁ କାଳିଆ ଯୋଜନା ଟଙ୍କା ଏତେ ଦିନ ଲେଟ୍ ହେଲାଣି, ପଇସା ମିଳିପାରୁନାହିଁ। ତ ନିର୍ବାଚନ କମିଶନଙ୍କ ଚାପରେ ତ କାଳିଆ ଯୋଜନା ଟଙ୍କା ମିଳିପାରୁନି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ କମେଣ୍ଟ କରନ୍ତୁ। କାଳିଆ ଟଙ୍କା ମିଳିଥିଲେ କୃଷକମାନେ ତ କିଛି ଲାଭ ପାଇଥାନ୍ତେ, କିଛି ସହାୟତା ପାଇଥିଲେ ତାଙ୍କର ଚାଷ କାମ କରିପାରିଥାନ୍ତେ। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ଜଣାନ୍ତୁ କି କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ପାଇଁ ବନ୍ଦ ହେଇଯାଇଛି, ତ ଆଉ ଏବେ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ସେତେବେଳେ ଯାଏ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ।